ବାଂଲାଦେଶରେ ସବୁ ଚାଲିଛି କ'ଣ?
दौरान मंदिर के अंदर भगवान बलभद्र और जगन्नाथ की मूर्ति जली हुई हालत में नजर आई। पूरा मंदिर राख का ढेर बन गया और पुजारी भगवान की तलाश करते नजर आए।
ବାଂଲାଦେଶରେ ସବୁ ଚାଲିଛି କ'ଣ? କୋଉଠି ହିନ୍ଦୁ ଭାଇମାନଙ୍କ ଘରକୁ ଯାଇ ଦଉଛନ୍ତି ତ କୋଉଠି ହିନ୍ଦୁ ମନ୍ଦିରକୁ ଆକ୍ରମଣ କରାଯାଉଛି।
बताया जा रहा है कि बांग्लादेश में 27 जिलों में मंदिरों पर हमले किए गए हैं।
ଆମକୁ ଜଗନ୍ନାଥଙ୍କ ଏମିତି ଅସହ୍ୟ ଭିଡ଼ିଓ ଦେଖିବାକୁ ମିଳୁଛି।
भगवान की तलाश करते नजर आए।
ହେଲେ ଏସବୁ ହଉଛି କାହିଁକି ଆଉ କ'ଣ ପାଇଁ, ଏ କଥା ବହୁତ ଲୋକ ଜାଣିନାହାନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କୁ କିଛିଟା ଫଟୋ ଦେଖେଇବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ବାଂଲାଦେଶର ସ୍ଥିତି କ'ଣ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇ ଭିଡ଼ିଓଟି ମୁଁ କାହାକୁ ଆକ୍ଷେପ କରିକି କାହା ବିରୁଦ୍ଧରେ ଯାଇ ବନାଉ ନାହିଁ। ଏହା କେବଳ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଯେ ସେଠି ଚାଲିଛି କ'ଣ, କେଉଁ ଯୋଗୁଁ ଏଗୁଡ଼ା ହେଉଛି, ଆପଣଙ୍କୁ ସେଗୁଡ଼ା ବିଷୟରେ ଜଣାଇବା ପାଇଁ ଏ ଭିଡ଼ିଓଟି। ତ କିଛି ବି କମେଣ୍ଟ ଦେବା ଆଗରୁ ପ୍ରଥମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ। ତ ଆଜ୍ଞା, ଇଏ ହେଉଛନ୍ତି ବାଂଲାଦେଶର ଆର୍ମି ଚିଫ୍ ୱକରୁଜ୍ଜମାନ, ଯିଏକି ବର୍ତ୍ତମାନ ସମୟରେ ବାଂଲାଦେଶର ହର୍ତ୍ତା ଆଉ କର୍ତ୍ତା, ଆଉ ୟାଙ୍କ ଅଣ୍ଡରରେ ହିଁ ସବୁ କିଛି ଚାଲିଛି। ଆଉ ୟାଙ୍କର କେବଳ ଗୋଟିଏ ହିଁ ମକସଦ ଯେ ବାଂଲାଦେଶକୁ ସେକେଣ୍ଡ ପାକିସ୍ତାନରେ ପରିଣତ କରିବା। ଯେହେତୁ ବାଂଲାଦେଶରେ 1 କୋଟିରୁ ଅଧିକ ହିନ୍ଦୁ ରହୁଛନ୍ତି, ତ ତାଙ୍କର ସ୍ୱପ୍ନଟା ପୂର୍ଣ୍ଣ ହେବା ଟିକେ ମୁସ୍କିଲ। ତ ବର୍ତ୍ତମାନ ୱକରୁଜ୍ଜମାନଙ୍କର ଗୋଟିଏ ଆଦେଶ ଯେ ସବୁ ହିନ୍ଦୁମାନଙ୍କୁ ତାଙ୍କ ଦେଶରୁ ତଡ଼ି ଦିଆଯାଉ। ୟାର ଆଗରୁ ବି ବହୁତ ଥର ହିନ୍ଦୁ ଭାଇମାନଙ୍କ ଉପରେ ଏମିତି ଆଟାକ୍ ହେଇଥିଲା। ହେଲେ ସେତେବେଳେ ସେଠାକାର ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା, ଯିଏକି ଏସବୁକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିଦେଉଥିଲେ ଆଉ ହିଂସାକାଣ୍ଡ ଆଗକୁ ବଢ଼ିବାକୁ ଦେଉନଥିଲେ। ହେଲେ ୱକରୁଜ୍ଜମାନ ଏମିତି ଚାପ ପକାଇଲେ ଯେ ଶେଖ ହସିନାଙ୍କ ଉପରେ ସେ ବାଧ୍ୟ ହୋଇ ତାଙ୍କର ପ୍ରଧାନମନ୍ତ୍ରୀ ପଦରୁ ରିଜାଇନ୍ ଦେଲେ ଆଉ ତାଙ୍କ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଲେ। କାରଣ ସେଠାକାର ମେଜରିଟି ଲୋକଙ୍କର ଏଇ ଇଚ୍ଛା ଥିଲା ଯେ ଶେଖ ହସିନା ଇସ୍ତଫା ଦିଅନ୍ତୁ ଆଉ ଦେଶ ଛାଡ଼ି ଚାଲିଯାଆନ୍ତୁ। ଇଏ ହେଉଛି ବାଂଲାଦେଶର ପାର୍ଲାମେଣ୍ଟର ଫଟୋ, ଯେତେବେଳେ ସେଠି ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେତେବେଳେ ଆନ୍ଦୋଳନ ହେଲା, ସିଚୁଏସନ୍ ଖରାପ ହେଲା, ଶେଖ ହସିନା ଇସ୍ତଫା ଦେବାକୁ ବାଧ୍ୟ ହେଲେ। ତାପରେ ଏହି ଦୃଶ୍ୟ ସାମ୍ନାକୁ ଆସିଲା ପାର୍ଲାମେଣ୍ଟର। ଲୋକମାନେ ପାର୍ଲାମେଣ୍ଟରେ ବସି ଭଙ୍ଗାରୁଜା କରୁଛନ୍ତି, ନିଶା ସିଗାରେଟ ଜାଳୁଛନ୍ତି। ତାପରେ ଶେଖ ହସିନାଙ୍କ ଯେଉଁ ଘର ଥିଲା, ଲୋକମାନେ ସେଠି ବି ପହଞ୍ଚି ତାଙ୍କର ସାମାନ ଚୋରି କରିବା ଆରମ୍ଭ କରିଦେଲେ। ଯାହା ବି ହାତକୁ ଆସିଲା ସବୁ ଚୋରି କରି ନେଇଗଲେ। ଶାଢ଼ୀଠୁ ଆରମ୍ଭ କରି ଛୋଟ ମୋଟ ଜିନିଷ ପର୍ଯ୍ୟନ୍ତ ଯାହା ବି ହାତକୁ ଆସିଲା ସବୁ ଚୋରି କରି ନେଇଯାଇଛନ୍ତି। ୟା ଉପରେ ବହୁତ ଗୁଡ଼ିଏ ଆର୍ଟିକାଲ ବି ବାହାରିଛି। ମୁଁ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓ ଲିଙ୍କ୍ ଦେଇଦେବି, ଯେଉଁଥିରେ କି ଆପଣ ଯାଇ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ଆଜ୍ଞା, ଆପଣ ଜାଣିଥିବେ ମୁଁ ରୋଷ୍ଟିଂ କଣ୍ଟେଣ୍ଟର ଭିଡ଼ିଓ କରେ, କିନ୍ତୁ ଏଇଟା ବି ଆମର ଦାୟିତ୍ୱ ଯେ ଏ ବିଷୟରେ ଆପଣଙ୍କୁ ଅବଗତ କରାଇବା ପାଇଁ। ତାପରେ ଏଇ ଖବର ବି ସାମ୍ନାକୁ ଆସିଲା ଯେ ବାଂଲାଦେଶର ଜଣେ କ୍ରିକେଟର ଲିଟନ ଦାସ, ଯିଏକି ଜଣେ ହିନ୍ଦୁ ଥିଲେ, ସେଥିଯୋଗୁଁ ଲୋକମାନେ ତାଙ୍କ ଘରେ ବି ନିଆଁ ଲଗେଇ ଦେଇଛନ୍ତି। ହେଲେ ଏ କଥାଟା କେତେ ସତ ଆଉ କେତେ ମିଛ ଏପର୍ଯ୍ୟନ୍ତ ଧରା ପଡ଼ିନି। ତାପରେ ବାଂଲାଦେଶରୁ ଏମିତି କିଛିଟା ଫଟୋ ଆସୁଛି ଯେ ଯେଉଁଥିରେ ମୁସଲିମ ଭାଇମାନେ ହିନ୍ଦୁ ମନ୍ଦିରର ରକ୍ଷା କରୁଛନ୍ତି, ସେମାନେ ମନ୍ଦିର ଆଗରେ ପହରା ଦେଉଛନ୍ତି। ହେଲେ ଅନ୍ୟପଟୁ ଶୁଭୁଛି ଯେ ବାହାରକୁ କିଛି ଖରାପ ସନ୍ଦେଶ ନ ଯିବା ପାଇଁ ଏମାନେ କେବଳ ଲୋକ ଦେଖାଣିବା ପାଇଁ ମନ୍ଦିର ଜଗିବାର ବାହାନା କରୁଛନ୍ତି। ଏକଥା କେତେ ସତ ଆଉ କେତେ ମିଛ, କିନ୍ତୁ ଏସବୁରୁ ଆମ ଭାରତ ପ୍ରତି ବି ଟିକେ ବିପଦ ଅଛି। କାରଣ 1 କୋଟିରୁ ଅଧିକ ବାଂଲାଦେଶୀ ଭାରତକୁ ଆସିବାକୁ ଚାହୁଁଛନ୍ତି ଆଉ ସେମାନେ ଭାରତକୁ ପଶିବା ପାଇଁ ଚେଷ୍ଟା ବି କରିବେ। ସେଥିପାଇଁ ଉପକୂଳବର୍ତ୍ତୀ ରାଜ୍ୟ ଓ ଜିଲ୍ଲାମାନଙ୍କରେ ଆଲର୍ଟ ଜାରି ହେଇଛି। ପୁରୀରେ କୁଆଡ଼େ ଯୁଦ୍ଧ ଜାହାଜ ମଧ୍ୟ ବୁଲିବାର ଦେଖାଯାଇଛି।
ସନ୍ଦେହ ହେଉଛି ତାର ଭିତରେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପର୍ଯ୍ୟଟକ ଦେଖୁଛନ୍ତି ଏବଂ ବିଶେଷ ଆଲୋଚନା କରିବା। ତ ପ୍ରଥମ ଥର ପାଇଁ ଏତେ ବଡ଼ ବଡ଼ ଜାହାଜ ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା, ଏଇଟା ପ୍ରଥମ ଥର ଆମେ ଦେଖିଲୁ। ଏଇ ତ ପ୍ରଥମ ଥର ଏଇଟା ବୋଟ, ଏତେ ବୋଟ କେତେବେଳେ ଆସେନି।
ତ ସେଥିପାଇଁ ନିଶ୍ଚୟ ସଚେତନ ରହିବା ଆବଶ୍ୟକ। ତ ମୁଁ ଆଗରୁ ଆପଣଙ୍କୁ ଜଣେଇଥିଲି ଆଉ ପୁଣି ଥରେ କହି ରଖୁଛି, ମୁଁ ଏ ଭିଡ଼ିଓଟି କାହାକୁ ଆକ୍ଷେପ କରିକି କାହା ବିରୁଦ୍ଧରେ ଯାଇ ତିଆରି କରିନାହିଁ। କେବଳ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟି ତିଆରି ହେଇଛି। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ରୋଷ୍ଟ ଭିଡ଼ିଓରେ।